ମା ରାମଚଣ୍ଡୀଙ୍କ ପୀଠ, ଯାହା ପୁରୀ ଜିଲ୍ଲାର କହଲକଟା ଗ୍ରାମର କୁଶଭଦ୍ରା ନଦୀ ତଟରେ ଅବସ୍ଥିତ, ଯାହାର ପାର୍ଶ୍ୱରେ ବଙ୍ଗୋପସାଗର ବହୁଛି। ଏହା କୋଣାର୍କଠାରୁ 5 କିଲୋମିଟର ଦୂରରେ ଅବସ୍ଥିତ। ଏହି ମାଙ୍କ ପୀଠକୁ ପହଞ୍ଚିବା ପାଇଁ ସମୁଦ୍ର କୂଳେ କୂଳେ ନିର୍ମିତ ପୁରୀ କୋଣାର୍କ ରୋଡ଼ରେ ଯିବାକୁ ପଡ଼ିଥାଏ। ଏହି ସ୍ଥାନରେ କୁଶଭଦ୍ରା ନଦୀ ଏବଂ ବଙ୍ଗୋପସାଗରର ମିଳନସ୍ଥଳ ରହିଅଛି। କିମ୍ବଦନ୍ତୀ ଅନୁଯାୟୀ ରାମାୟଣ ଯୁଗର କଥା। ରାବଣ ସୀତାହରଣ କଲା ପରେ ପ୍ରଭୁ ଶ୍ରୀରାମ ମାତାଙ୍କୁ ଖୋଜି ଖୋଜି ଏହି ସ୍ଥାନରେ ପହଞ୍ଚି ମା ରାମଚଣ୍ଡୀଙ୍କୁ ପୂଜା କରି ଲଙ୍କା ଯିବାକୁ ସମର୍ଥ ହୋଇଥିଲେ। ପ୍ରଭୁ ଶ୍ରୀରାମ ଏଠାରେ ମାଙ୍କୁ ପୂଜା କରିଥିବାରୁ ଏହି ପୀଠର ନାମ ରାମଚଣ୍ଡୀ ହୋଇଥିଲା। ଏହି ମାଙ୍କ ପୀଠରେ ଏକ ବିଶାଳ ବଟବୃକ୍ଷ ରହିଛି, ଯେଉଁଠାରେ ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ପୂଜା କରିସାରିବା ପରେ ମାନସିକ ରଖି ସାଲୁକନା ବାନ୍ଧିଥାନ୍ତି ଏହି ବଟବୃକ୍ଷରେ। କୁହାଯାଏ ଯେ ଏଠାରେ ମାଙ୍କୁ ସ୍ମରଣ କରି ମାନସିକ ରଖିଲେ ପ୍ରତ୍ୟେକ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ମନ୍ଦିରରେ ମା ରାମଚଣ୍ଡୀଙ୍କ ଦର୍ଶନ ପାଇଁ ବର୍ଷକ 12 ମାସ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିଥାଏ। ଏହି ମନ୍ଦିରର ପରିସର ଭିତରେ ଆପଣମାନେ ବାବା ରାମେଶ୍ୱରଙ୍କୁ ମଧ୍ୟ ଦର୍ଶନ କରିପାରିବେ। ମା ରାମଚଣ୍ଡୀଙ୍କ ଡାହାଣ ପାର୍ଶ୍ୱରେ ବାବା ରାମେଶ୍ୱରଙ୍କ ମନ୍ଦିର ଅବସ୍ଥିତ। ମାଙ୍କ ବାମ ପାର୍ଶ୍ୱରେ ଏକ ସାଙ୍କୁଚ ମାଛର କଣ୍ଟା ରହିଅଛି, ଯାହା ପଛରେ ଏକ କିମ୍ବଦନ୍ତୀ ମଧ୍ୟ ରହିଛି ଏବଂ ସେହି କଣ୍ଟାକୁ ଏଠାରେ ପୂଜା ମଧ୍ୟ କରାଯାଏ। ଦର୍ଶକ ବନ୍ଧୁ, ମା ରାମଚଣ୍ଡୀଙ୍କ ଉପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏକ ଲୋକପ୍ରିୟ କିମ୍ବଦନ୍ତୀ ରହିଛି। ଇସଲାମ ଧର୍ମ ଗ୍ରହଣ କରି ବିଦ୍ରୋହୀ ହିନ୍ଦୁ ବ୍ରାହ୍ମଣ କଳାପାହାଡ଼ ସମସ୍ତ ହିନ୍ଦୁ ମନ୍ଦିରକୁ ଧ୍ୱଂସ କରିବାର ଶପଥ ନେଇଥିଲା। ସୂର୍ଯ୍ୟ ମନ୍ଦିରର ଧ୍ୱଂସ କରିବା ପରେ କଳାପାହାଡ଼ ଏହି ରାମଚଣ୍ଡୀଙ୍କ ମନ୍ଦିର ଧ୍ୱଂସ କରିବା ପାଇଁ ଆସିଥିଲା। ଏହା ଦେଖି ଦେବୀ ରାମଚଣ୍ଡୀ ମାଳୁନୀ ବା ଦାସୀ ସେବକ ରୂପ ଧରି କଳାପାହାଡ଼କୁ ସେହି ସ୍ଥାନରେ ବସାଇ ମାଙ୍କ ପାଇଁ ପାଣି ଆଣିବାକୁ ଯାଉଛି କହି ନଦୀ ଆଡ଼କୁ ଯାଇଥିଲେ। ବହୁ ସମୟ ଅପେକ୍ଷା କଲା ପରେ କଳାପାହାଡ଼ ମନ୍ଦିରର ଦ୍ୱାର ଖୋଲି ଦେଖିଲା ଯେ ମାଙ୍କ ସିଂହାସନ ଖାଲି ପଡ଼ିଛି। ଏହାପରେ କଳାପାହାଡ଼ କ୍ରୋଧରେ ଆସି ମାଳୁନୀର ଅନୁସନ୍ଧାନ କଲାବେଳେ ଦେଖିଲା ଯେ ମା ରାମଚଣ୍ଡୀ ନଦୀର ଜଳ ମଧ୍ୟରେ ବସିଛନ୍ତି। ସେହି ସମୟରେ ନଦୀରେ ପ୍ରଚଣ୍ଡ ଜଳ ପ୍ରବାହିତ ହେଉଥିଲା, ତେଣୁ କଳାପାହାଡ଼ ନଦୀ ମଧ୍ୟକୁ ପହଞ୍ଚି ନପାରି ଫେରିଆସିଲା। ଏହାପରେ ଦେବୀ ରାମଚଣ୍ଡୀ ପୁରୋହିତଙ୍କ ସ୍ୱପ୍ନରେ ଆସି କୁଶଭଦ୍ରା ନଦୀକୂଳରେ ଏକ ମନ୍ଦିର ନିର୍ମାଣ କରିବାକୁ କହିଥିଲେ। ପୂଜାରୀ ମାଙ୍କୁ ନଦୀରୁ ଉଦ୍ଧାର କରି ଏହି ସ୍ଥାନରେ ସ୍ଥାପନ କରିଥିଲେ, ଯାହା ବର୍ତ୍ତମାନ ମା ରାମଚଣ୍ଡୀ ପୀଠ ନାମରେ ସାରା ଓଡ଼ିଶାରେ ପ୍ରସିଦ୍ଧ। ବର୍ଷ ସାରା ଅନେକ ପର୍ଯ୍ୟଟକ ଦେବୀ ରାମଚଣ୍ଡୀଙ୍କ ଦର୍ଶନ ଏବଂ ଆଶୀର୍ବାଦ ପାଇବା ପାଇଁ ଏହି ସ୍ଥାନକୁ ଆସିଥାନ୍ତି। କୁଶଭଦ୍ରା ଏବଂ ବଙ୍ଗୋପସାଗରର ସୁନ୍ଦର ମନଲୋଭା ବେଳାଭୂମିକୁ ମଧ୍ୟ ଉପଭୋଗ କରିଥାନ୍ତି। ଏହି ସ୍ଥାନ ବର୍ଷକ 12 ମାସ ପିକନିକ୍ ସ୍ପଟ୍ ପାଇଁ ମଧ୍ୟ ପ୍ରସିଦ୍ଧ। ଏଠାରେ ପିକନିକ୍ କରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ଏବଂ ଆସବାବର ସୁବିଧା ମଧ୍ୟ ରହିଅଛି। ଏହି ବେଳାଭୂମିର ସମୁଦ୍ରରେ ବୋଟ୍ ରାଇଡିଂର ବ୍ୟବସ୍ଥା ମଧ୍ୟ ରହିଅଛି। ଦର୍ଶକ ବନ୍ଧୁ, ଏହା ଥିଲା ପ୍ରସିଦ୍ଧ ମା ରାମଚଣ୍ଡୀଙ୍କ ପୀଠ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଗ୍ରହ କରୁଛି ଭିଡ଼ିଓଟିକୁ ଲାଇକ୍ କରି ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।